ଦର୍ଶକ ବନ୍ଧୁ, ଭାରତ ପାଇଁ ଏବେ ପରିସ୍ଥିତି ଏକ ଜଟିଳ ପରିସ୍ଥିତି। ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ଭାରତର ଚାରିପଟେ ଏବେ ଯେଉଁ ଯୁଦ୍ଧର ମାହୋଲ ଦେଖାଦେଇଛି, ପ୍ରତ୍ୟେକ ଦେଶର ରଣନୀତି ଭିନ୍ନ, ଯୁଦ୍ଧର ମାହୋଲ ଭିନ୍ନ, ଯୁଦ୍ଧର କାରଣ ମଧ୍ୟ ଭିନ୍ନ ଏବଂ ପ୍ରତ୍ୟେକ ଦେଶ ପରସ୍ପର ସହ ଯେଉଁଭଳି ଭାବରେ ଜଡ଼ିତ ଏବଂ ଭାରତ ମଧ୍ୟ ପ୍ରତ୍ୟେକ ଦେଶ ସହ ଯେଉଁଭଳି ଯୋଗାଯୋଗରେ ଜଡ଼ିତ, ଏଥିନେଇ ଭାରତରେ ପ୍ରତିକ୍ରିୟା ରହିବା ସ୍ୱାଭାବିକ। ତେଣୁ ପ୍ରତ୍ୟେକ ଯୁଦ୍ଧକୁ ନିରୀକ୍ଷଣ କରି ନିଜର ଏକ ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ଭାରତର ବିଦେଶ ନୀତି ଏବଂ କୂଟନୀତି ଏକ ଆହ୍ୱାନ ଭରା ହୋଇ ନିଶ୍ଚିତ ମାତ୍ରାରେ ରହିଛି। ତେଣୁ ଏମିତି ଚିନ୍ତା କରାଯାଉ କି ଆପଣ ଘରେ ଅଛନ୍ତି ଏବଂ ଆପଣଙ୍କର ଚତୁର୍ଦିଗରେ ଯେତକ ପଡ଼ୋଶୀ ରହିଛନ୍ତି, ସମସ୍ତେ ଯୁଦ୍ଧରେ ଲିପ୍ତ ରହିଛନ୍ତି, ଆପଣଙ୍କର ଭୂମିକା କ'ଣ ହେବ? ଏମିତି ଏକ ଘଟଣା ଯାହା ଏବେ ନିକଟରେ ଘଟିଛି ତାଇୱାନ ଏବଂ ଚୀନକୁ ନେଇ। କିନ୍ତୁ ତାଇୱାନ ଚୀନର ଯୁଦ୍ଧ ପୂର୍ବରୁ ହଠାତ୍ ଆଜରବାଇଜାନ ଏବଂ ଆର୍ମେନିଆ ମଧ୍ୟରେ ଯୁଦ୍ଧ ଘଟିବା ଏବଂ ଏଥିରେ ଆର୍ମେନିଆର ଦୁଇ ଜଣ ସୈନ୍ୟ ମୃତ୍ୟୁବରଣ କରିବା ଏବଂ ଚୀନର ଶାନ୍ତିସେନା ଉପସ୍ଥିତ ସତ୍ତ୍ୱେ ଯୁଦ୍ଧ ବନ୍ଦ ନ ହେବା ଆଉ ଏକ ଯୁଦ୍ଧକୁ ତ୍ୱରିତ ଗତିରେ ଜନ୍ମ ଦେଇଛି, ଯାହାର ପୂର୍ବ ସୂଚନା ହିଁ ନଥିଲା। କିନ୍ତୁ ହଠାତ୍ ଆଜରବାଇଜାନ ଏବଂ ଆର୍ମେନିଆ ଯେଉଁଭଳି ଭାବରେ ଏବେ ଯୁଦ୍ଧ ଆରମ୍ଭ କରିଛନ୍ତି, ଏହାର ମଧ୍ୟ ଶେଷ କେଉଁଠି ହେବ ଏକଥା କହିବା ମୁସ୍କିଲ। ଏଥିପୂର୍ବରୁ ଯେ ଆଜରବାଇଜାନ ଏବଂ ଆର୍ମେନିଆ ମଧ୍ୟରେ ଯୁଦ୍ଧ ହୋଇନାହିଁ ଏକଥା ନୁହଁ, ଅନେକ ବାର ଯୁଦ୍ଧ ହୋଇଛି କେବଳ ଗୋଟିଏ ଅଞ୍ଚଳକୁ ନେଇ, ନାଗୋର୍ନୋ କାରାବାଖ। 4000 ବର୍ଗ କିଲୋମିଟରକୁ ନେଇ ଏହି ଅଞ୍ଚଳ। ଏହି ଅଞ୍ଚଳକୁ ନେଇ ଉଭୟ ଦେଶର ସୀମାରେ ଏହି ଅଞ୍ଚଳ ପଡ଼ୁଥିବାରୁ ଲଗାତାର ଏହାକୁ ଅକ୍ତିଆର କରିବା ନେଇ ଆଜରବାଇଜାନ ଏବଂ ଆର୍ମେନିଆ ଯୁଦ୍ଧଗ୍ରସ୍ତ। ତେବେ ଭାରତ ସନ୍ଦର୍ଭରେ ଏହାକୁ ଅନୁମାନ କରାଯାଇପାରେ, କାରଣ ଉଭୟ ଆଜରବାଇଜାନ ଏବଂ ଆର୍ମେନିଆ ଏସିଆ ଦେଶର ଏବଂ ଉଭୟ ୟୁଏସ୍ଏସ୍ଆର୍ ସହ ଜଡ଼ିତ। ଯେତେବେଳେ ୟୁଏସ୍ଏସ୍ଆର୍ର ପତନ ହେଲା, ଏ ଦୁଇଟି ପୃଥକ ହେଲେ, କିନ୍ତୁ ସେଇ ଦିନଠାରୁ ନାଗୋର୍ନୋ କାରାବାଖ ଅଞ୍ଚଳକୁ ନେଇ ଉଭୟଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଭାରତ ସନ୍ଦର୍ଭରେ ଯଦି ଦେଖିବା, ଆଜରବାଇଜାନ ସହ ଭାରତର କୌଣସି ସମ୍ପର୍କ ସେଭଳି ନଥିଲେ ହେଁ ଆର୍ମେନିଆ ସହ କିନ୍ତୁ 1992 ମସିହାରୁ ଭାରତର କୂଟନୈତିକ ସମ୍ପର୍କ ରହିଛି। ଏପରିକି 1992 ମସିହା ପରଠାରୁ ଭାରତର ଅନେକ ଶୀର୍ଷସ୍ତରୀୟ ବୈଠକ ହୋଇଛି ଏବଂ ଯିବା ଆସିବା ମଧ୍ୟ ରହିଛି। ତେବେ ଶୀର୍ଷ ବୈଠକ ମଧ୍ୟରେ 1995 ହେଉ, 2003 ହେଉ ବା 2017ରେ ଭାରତ ଏବଂ ଆର୍ମେନିଆର ଶୀର୍ଷସ୍ତରୀୟ ବୈଠକ ହୋଇଛି। ଅର୍ଥାତ୍ କେମିତି ଏକ କୂଟନୀତିକ ଓ ରଣନୀତିକ ଭାରତ ଏବଂ ଆର୍ମେନିଆ ଯୋଗାଯୋଗରେ ରହିଛନ୍ତି। ତେଣୁ ଏ ଦିଗରେ ଭାରତ ଏହି ଯୁଦ୍ଧକୁ କେମିତି ଗ୍ରହଣ କରିବ ସେ କଥା ଅଲଗା କଥା, କିନ୍ତୁ ଏଥିପୂର୍ବରୁ ଯେଉଁ ଯୁଦ୍ଧ ହୋଇଥିଲା ସେଥିରେ ଆର୍ମେନିଆ ସହ ସମ୍ପର୍କିତ ଥିଲେ ମଧ୍ୟ ଭାରତ ଉଭୟ ଦେଶକୁ ଶାନ୍ତି ପ୍ରସ୍ତାବ ଦେଇଥିଲା ଏବଂ କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ଯୁଦ୍ଧକୁ ବନ୍ଦ କରିବାର ମଧ୍ୟ ଭାରତର ଏକ ଅପିଲ ରହିଥିଲା। ଏବେ ପୁଣି ଥରେ ସେହି ଯୁଦ୍ଧ ଭାରତ ସାମ୍ନାରେ। ଭାରତ ଏଥର ଏହି ଯୁଦ୍ଧକୁ କେମିତି ଭାବରେ ଦେଖିବ ସେ କଥା ଭିନ୍ନ କଥା। ଆରପଟକୁ ଆସିଲେ ଚୀନ ଏବଂ ତାଇୱାନର ଘଟଣା ଆମେ ସମସ୍ତେ ଜାଣିଛେ। ଲଗାତାର ତାଇୱାନକୁ ହଡ଼ପ କରିବା ପାଇଁ ଚୀନ ଏବେ ସମରାଭ୍ୟାସ ଆରମ୍ଭ କରିଛି। ଅନେକ ବାଲିଷ୍ଟିକ୍ ମିସାଇଲ୍ ସହିତ ଫାଇଟର ଜେଟ୍ ମାନେ ମଧ୍ୟ ପଇଁତରା ମାରୁଛନ୍ତି। ଯେକୌଣସି ମୁହୂର୍ତ୍ତରେ ତାଇୱାନ ଏବଂ ଚୀନର ଯୁଦ୍ଧ ମଧ୍ୟ ହୋଇପାରେ। ଯଦି ତାଇୱାନକୁ ଚୀନ କବଳିତ କରିନିଏ, ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ଭାରତ ସହ ଯୁଦ୍ଧ ନ କରିବ ଏକଥା ମଧ୍ୟ କହିହେବ ନାହିଁ। ଏମିତି ବି ସୀମାରେ ଲଗାତାର ଉପଦ୍ରବ ଜାରି ରଖିଛି ଚୀନ ଏବଂ ସବୁଠୁ ବଡ଼ କଥା, ଏବେ ତାଇୱାନ ପାଇଁ ଭାରତକୁ ତାଇୱାନ ନେଇ କୌଣସି ମୁଣ୍ଡ ନ ଖେଳାଇବା ପାଇଁ ମଧ୍ୟ ତାଗିଦ କରିଛି ଚୀନ। ଏ ଦିଗରେ ଭାରତର କୂଟନୀତିଜ୍ଞମାନେ, ଭାରତର ଅନେକ ସାଂସଦ ମଧ୍ୟ ତାଇୱାନ କାର୍ଡ଼ ଖେଳିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ହେଁ ଭାରତ ସରକାରଙ୍କର ରଣନୀତି କେଉଁ ଭୂମିକା ଏହି ତାଇୱାନ ଏବଂ ଚୀନର ବିବାଦରେ ରହିଛି, ତାହା ମଧ୍ୟ ଆଗକୁ ସ୍ପଷ୍ଟ ରହିବ। ଉପର ପଟକୁ ଗଲେ ଇରାନ ଏବଂ ଇସ୍ରାଏଲ। ଇସ୍ରାଏଲ ଭାରତର ବନ୍ଧୁ, ଇରାନ ମଧ୍ୟ ଭାରତର ବନ୍ଧୁ। ଆଗରୁ ଇରାନ ଏବଂ ଭାରତର ବାଣିଜ୍ୟ ବେପାର ଚାଲୁଥିଲା। ଆମେରିକାର ପ୍ରତିବନ୍ଧକ ଯେତେବେଳେ ଇରାନ ଉପରେ ଲାଗିଲା, ସେହିଦିନଠାରୁ ଏହି ବାଣିଜ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହେଲା। କିନ୍ତୁ ଇସ୍ରାଏଲ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ରହିଛି। ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟାରେ ଭାରତ ଏବଂ ଇସ୍ରାଏଲ ପରସ୍ପର ସହଯୋଗୀ। ଅନେକ କାରଣରୁ ଇସ୍ରାଏଲ ଏବଂ ଭାରତ ଏବେ ନିକଟବର୍ତ୍ତୀ ହୋଇଥିବା ବେଳେ ଇରାନ ଏବଂ ଇସ୍ରାଏଲ ପରସ୍ପର ଏମିତି ମାତ୍ରାରେ ଏବେ ଶତ୍ରୁତା ଆଚରଣ କରୁଛନ୍ତି, ଯାହା ଭାରତ ପାଇଁ ମଧ୍ୟ ମୁସ୍କିଲ। ଅପରପଟରେ ଇରାନର ଚାବାହାର ପ୍ରକଳ୍ପରେ ଭାରତ ଇରାନର ସହଯୋଗୀ। ତେଣୁ ଉଭୟ ରାଷ୍ଟ୍ର ଭାରତର ସହଯୋଗୀ ହୋଇଥିବା ବେଳେ ଇରାନ ଏବଂ ଇସ୍ରାଏଲର କ୍ରମାଗତ ଯୁଦ୍ଧ, ଏୟାର ଷ୍ଟ୍ରାଇକ୍ ଏବଂ କୂଟନୈତିକ ଯୁଦ୍ଧଠୁ ଆରମ୍ଭ କରି ସାଇବର ଆଟାକ୍ ପର୍ଯ୍ୟନ୍ତ।
ନିଶ୍ଚିତ ମାତ୍ରାରେ ଭାରତର ଭୂମିକାକୁ ଏକ ଆହ୍ୱାନ ଭରା କରୁଛି। ଯଦି ଦେଖିବା, ତାହେଲେ ରୁଷ ୟୁକ୍ରେନକୁ ଦେଖିବା। ପ୍ରଥମେ ୟୁକ୍ରେନ ଭାରତର ସହଯୋଗ ମଧ୍ୟ ଲଢ଼ିଥିଲା ଏବଂ ରୁଷ ଭାରତର ଅନେକ ଦିନର ବନ୍ଧୁ ହୋଇଥିବା ବେଳେ ହତିଆର ଦେବା ନେବାଠୁ ଆରମ୍ଭ କରି ତେଲ, ଗ୍ୟାସ୍ ଆଦି ଇତ୍ୟାଦି ମଧ୍ୟ ବାଣିଜ୍ୟ କାରବାରରେ ରୁଷ ଏବଂ ଭାରତ ସଂଶ୍ଳିଷ୍ଟ। ଏପରିକି ଭାରତର ବିପଦରେ ମଧ୍ୟ ଏକଦା ରୁଷ ଆସି ଠିଆ ହେବାର ମଧ୍ୟ ଇତିହାସରେ ନଜିର ରହିଛି। ସେହି ଦିନଠାରୁ ରୁଷ ଏବଂ ଭାରତର ଏକ ମଜବୁତ ଗଠବନ୍ଧନ ମଧ୍ୟ ସମସ୍ତେ ଜାଣିଛନ୍ତି। ଏପରିକି ଆମେରିକା ମଧ୍ୟ ଜାଣିଛି। ଆମେରିକା ସହ ମଧ୍ୟ ଭାରତର ବାଣିଜ୍ୟ କାରବାର ବେଶ ଆଗେଇଛି ଏବଂ କୂଟନୈତିକ ସ୍ତରରେ ହେଉ କି ରାଜନୈତିକ ସ୍ତରରେ ହେଉ, ବିଦେଶ ନୀତି ସ୍ତରରେ ମଧ୍ୟ ଆମେରିକା ସହ ଭାରତ ସହଯୋଗୀ ଭାବରେ କାମ କରୁଛି। ତେଣୁ ଆମେରିକା ଏବଂ ରଷିଆ ଭାବନାତ୍ମକ ସ୍ତରରେ କେତେବେଳେ କୌଣସି ପର୍ଯ୍ୟାୟରେ ସଠିକ୍ ଭାବରେ ପହଞ୍ଚୁନଥିବାରୁ ବିଶ୍ୱର ଏହି ଦୁଇ ମହାଶକ୍ତିଶାଳୀ ଦେଶ ମଧ୍ୟରେ ଅନେକ ପ୍ରଭେଦ ରହିଛି। କିନ୍ତୁ ଏହି ପ୍ରଭେଦ ସତ୍ତ୍ୱେ ବି ଭାରତ ନିଜର ସ୍ଥିତି ଠିକ୍ କରି ରଷିଆ ଏବଂ ଆମେରିକା ସହ ସମଦୂରତ୍ୱ ବଜାୟ ରଖି ଉଭୟ ଦେଶ ସହ ସମ୍ପର୍କ ଯୋଡ଼ିବାରେ ବେଶ ପାରଦର୍ଶିତା ହାସଲ କରିଛି। ଏ ଦିଗରେ ରୁଷ ଏବେ ୟୁକ୍ରେନ ସହ ଯେଉଁ ବିବାଦରେ ପଶିଛି ଏବଂ କ୍ରମାଗତ ଭାବରେ ଯେଉଁ ଯୁଦ୍ଧର ବିଭୀଷିକା ଚାଲିଛି, ଏଥିନେଇ ମଧ୍ୟ ଭାରତ ସତର୍କ ରହିଛି। ଗୋଟିଏ ପଟେ ୟୁକ୍ରେନର ଅପରିଣାମଦର୍ଶୀ ରାଷ୍ଟ୍ରପତି ଜେଲେନ୍ସ୍କି ହଠାତ୍ ନିଜ ଦେଶକୁ ବିପଦରେ ପକାଇଥିବା ବେଳେ ଭାରତକୁ ମଧ୍ୟ ସୋସିଆଲ ମିଡ଼ିଆ ସ୍ତରରେ ବୟକଟ୍ କରିବାର ଆହ୍ୱାନ ଦେଇଛନ୍ତି। ଏହାର ଏକ କାରଣ ହେଲା ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ। ଏହି ଯୁଦ୍ଧକୁ ନେଇ ଅନେକ ଭାରତୀୟ ରଷିଆକୁ ସମର୍ଥନ ଦେବା ଜେଲେନ୍ସ୍କିକୁ ଖରାପ ଲାଗିଛି। ଏହି ହିସାବରେ ଅନେକ ବୁଦ୍ଧିଜୀବୀ ଏବଂ ବଡ଼ ବଡ଼ ଲେଖକକୁ ବୟକଟ୍ କରିବା ଆରମ୍ଭ କରିଛି ୟୁକ୍ରେନ। କିନ୍ତୁ ୟୁକ୍ରେନ ଏବଂ ରଷିଆର ଯୁଦ୍ଧ ଉପରେ ମଧ୍ୟ ଭାରତ ଦୃଷ୍ଟି ବରାଇ ରଖିଛି। ସେପଟେ ସିଧାସଳଖ ଯଦି କୁହାଯାଏ, ତାଲିବାନ ମଧ୍ୟ ଏବେ ପାକିସ୍ତାନ ତାଲିବାନର ଯେଉଁ ସମ୍ପର୍କ ରହିଛି, ଏଥିରେ ଫାଟ ସୃଷ୍ଟି ଆରମ୍ଭ ହୋଇଗଲାଣି। ୱାଖାନ କରିଡରକୁ ନେଇ, ଡୁରାଣ୍ଡ ଲାଇନକୁ ନେଇ ତାଲିବାନ ଏବଂ ପାକିସ୍ତାନ ମଧ୍ୟରେ ବିଭେଦ ଆରମ୍ଭ ହୋଇଛି। ଏପରିକି ଡୁରାଣ୍ଡ ଲାଇନରେ ଗୋଳାବାରି ହେବା ମଧ୍ୟ ଆରମ୍ଭ ହୋଇଗଲାଣି। ଆଫଗାନିସ୍ତାନ ସମସ୍ୟା ମଧ୍ୟ ଭାରତ ପାଇଁ ଏକ ବୃହତ ଆହ୍ୱାନ, କାରଣ ଏଥିରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ଉଭୟ କୌଣସି ନା କୌଣସି ବାଟରେ ଜଡ଼ିତ ଏବଂ ସିଧାସଳଖ ପାକ୍ ଅଧିକୃତ କାଶ୍ମୀର ଭାରତର ବୋଲି ଅନେକ ଆଗରୁ ଭାରତ ଦାବି କରିଥିବା ବେଳେ ଏହା ପାକିସ୍ତାନ ଶାସନାଧୀନ ରହିଛି ସତ, କିନ୍ତୁ ଏବେ ତାଲିବାନମାନଙ୍କର ୱାଖାନ କରିଡରକୁ ଅକ୍ତିଆର କରିବା ଏବଂ ଡୁରାଣ୍ଡ ଲାଇନକୁ ନ ମାନିବା, ପାକିସ୍ତାନକୁ ବିରୋଧ କରିବା ଆଦି ଇତ୍ୟାଦି ଏକ ଭୟଙ୍କର ବିଦେଶ ନୀତିର ପରିଚାଳନା କରିବାରେ ପାକିସ୍ତାନର ଯେଉଁ ତ୍ରୁଟିପୂର୍ଣ୍ଣ ନୀତି ଭାରତକୁ ମଧ୍ୟ ଆହ୍ୱାନ ଭରା କରିଛି। ଏଥିରେ ଯଦିଓ ସିଧାସଳଖ ଭାରତର ସମ୍ପୃକ୍ତି ନାହିଁ, କିନ୍ତୁ ପାକିସ୍ତାନର ଏଭଳି କିଛି ନୀତି ଯାହା ତାଲିବାନକୁ ଉସ୍କେଇଲା ଭଳି ମନେ ହେଉଥିଲେ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଯେ ଏହା ଯେକୌଣସି ମୁହୂର୍ତ୍ତରେ ବୁଲିବାଙ୍କି ଭାରତର ସୀମାକୁ ସ୍ପର୍ଶ କରିବ, ଏକଥା ମଧ୍ୟ କହିହେବ ନାହିଁ। ତେଣୁ ଏବେ ଯଦି ସିଧାସଳଖ ଦେଖିବା, ଆଉ ଗୋଟିଏ ଅଞ୍ଚଳ ବଞ୍ଚୁଛି, ଶ୍ରୀଲଙ୍କା। ଶ୍ରୀଲଙ୍କାକୁ ଋଣ ବୋଝରେ ଡୁବାଇ ଦେଇଛି ଚୀନ ଏବଂ ନିକଟରେ ହମ୍ବନତୋଟା ବନ୍ଦରରେ ଚୀନର ଏକ ଗୁପ୍ତ ଜାହାଜ ଆସି ଲାଗିବାର ଥିବାବେଳେ ଭାରତ ମଧ୍ୟ ଏହାକୁ ଗଭୀର ନଜରରେ ଦେଖିଛି। ଅବଶ୍ୟ ଶ୍ରୀଲଙ୍କାର ଗୃହଯୁଦ୍ଧ ପରିସ୍ଥିତି ଶ୍ରୀଲଙ୍କାକୁ କୌଣସି ରଣନୀତି, କୂଟନୀତି ବା ବିଦେଶ ନୀତି କରିବାରେ ସହାୟକ ହେବ ନାହିଁ। ଏଭଳି ଭାବରେ ଶ୍ରୀଲଙ୍କା ଲୋକଙ୍କୁ ଯଦି କେହି ସାହାଯ୍ୟ କରିପାରେ, ତାହେଲେ ଭାରତ କରିବ। କିନ୍ତୁ ଶ୍ରୀଲଙ୍କାର ପ୍ରଶାସନ ଉପରେ ଭାରତ କେତେ ଦୂର ବିଶ୍ୱାସ କରିବ, ଏକଥା ଆଉ ଏକ ପ୍ରଶ୍ନବାଚୀ। ଗୋଟିଏ ପଟରେ ଚୀନ ଏବଂ ଗୋଟିଏ ପଟରେ ଭାରତ, ଉଭୟର ଗୋଟିଏ ବିନ୍ଦୁ ଶ୍ରୀଲଙ୍କା ହୋଇଥିବା ବେଳେ ଶ୍ରୀଲଙ୍କା ସରକାର ଉଭୟ ଦେଶକୁ କେମିତି ଭାବରେ ସମାନ ସହଯୋଗ କରୁଛନ୍ତି, ସେ କଥା ଶ୍ରୀଲଙ୍କା ପ୍ରଶାସନ ଉପରେ ନିର୍ଭର କରୁଛି। କିନ୍ତୁ ଏବେ ହମ୍ବନତୋଟାର ଯେଉଁ କାହାଣୀ, ତାହା ମଧ୍ୟ ଭାରତକୁ ବିବ୍ରତ କରିଛି ଏବଂ ଏ ଦିଗରେ ଭାରତ ନିଜର ସଠିକ୍ ନିର୍ଣ୍ଣାୟକ ମୋଡ଼ କ'ଣ ନେବ, ତାହା ଆଗକୁ ସମୟ କହିବ। କିନ୍ତୁ ପରିସ୍ଥିତି ମୋଟାମୋଟି ଯଦି ଆକଳନ କରିବା, ତାହେଲେ ଚାରିପଟେ ଏକ ଭୟଙ୍କର ଯୁଦ୍ଧର ମାହୋଲ ରହିଥିବା ବେଳେ ମଝିରେ ଭାରତ ରହିଛି ଏବଂ ଭାରତ ନିଜର ନୀତି, ଗତି, ବିଦେଶ ନୀତି, କୂଟନୀତିକୁ କେମିତି ଭାବରେ ପରିଚାଳନା କରୁଛି, ତାହା ମଧ୍ୟ ଏକ ବିଶ୍ଳେଷଣର ବିଷୟ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।